ପାଉଡର, ଫେୟାର ଲଭଲି, କଙ୍କଡ଼ା କ୍ଲିପ୍ ଏଗୁଡ଼ାକ ସବୁ ଦେଇଛି। ଜମା କିଛି ଗେଲରେ ରସୁ ଡାକେ ତ ସବୁ ଭୁଲି। କଙ୍କଡ଼ା କ୍ଲିପ୍ ହେଲା ସେ ଆଇସ୍କ୍ରିମ୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Archu lifestyle YouTube ଚ୍ୟାନେଲକୁ। ତ ପୁଣି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ପ୍ରାଙ୍କ ଭିଡ଼ିଓରେ ମୁଁ ଆସି ଆପଣମାନଙ୍କ ପାଖରେ ପହଞ୍ଚିଗଲି। ତ ଆଜି ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସେୟାର କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ମାନେ ଏବେ ଏବେ ଭିଡ଼ିଓ ବନାଉଛି। ତ ଆଜି ପ୍ରାଙ୍କଟି ହେବ ମୋର ଜଣେ +3 ସାଙ୍ଗ ସହ। ତ ତାକୁ ଆଜି ଅନ୍ୟ ନମ୍ବରରୁ କଲ୍ କରିବି। ତ ଚାଲନ୍ତୁ, ତାକୁ ପୁରା ଆଜି ଡରେଇବା। ତ ମୁଁ ତାକୁ ଏବେ କଲ୍ କରୁଛି ପୁରା କେରକେରା କରି। ଖାଇକି ଶୋଇପଡ଼ିଛି ବୋଧେ। ପୁରା ନିଦେ ଶୋଇଯାଇଛି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ
ତାକୁ ପୁରା ଟିକେ ଭଏସ୍ ଚେଞ୍ଜ କରି କଥା ହେବା ପାଇଁ ପଡ଼ିବ। Hello, hello, hello.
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 ହଁ, କିଏ?
ହ୍ୟାଲୋ, ତମେ ରଶ୍ମି କହୁଛ ତ?
ହଁ, ଆପଣ କିଏ କହୁଥିଲେ?
ମୁଁ ମତେ ଚିହ୍ନି ପାରୁନ?
କିଏ କହୁଥିଲେ?
ମୁଁ ରାଜେଶ କହୁଥିଲି।
अभी मजा आएगा ना भिड़ो।
କଣ ରାଜେଶ?
ରାଜେଶ ଅମରଦା। ମାନେ +3 ସରିଲା ପାଖରୁ ବେଳେ ଗୋଟେ କଲ୍ ନାହିଁ କି ମେସେଜ୍ ନାହିଁ, କ'ଣ ଏମିତି କରୁଛ କି?
କିଏ କହୁଥିଲେ? ଆପଣ ଲଗେଇଥିଲେ କୋଉଠି?
ଲଗେଇଥିଲେ, ରଶ୍ମି ପାଖକୁ ଲଗେଇଛି। ତମେ ରଶ୍ମି କହୁଛ ତ?
ହଁ, ମୁଁ ରଶ୍ମି କହୁଥିଲି।
ତମେ ଭୁଲିଗଲ କେମିତି? ତମେ ଗୋଟେ କଲ୍ ନାହିଁ, ମେସେଜ୍ ନାହିଁ, ମାନେ କ'ଣ? ମୁଁ ତୁମକୁ ଭଲ ପାଉଥିଲି, ତମେ ମୋତେ ଭଲ ପାଉଥିଲ, ଜାଣିପାରୁନ? ତମ ବୟଫ୍ରେଣ୍ଡ କହୁଛି।
କଣ ବୟଫ୍ରେଣ୍ଡ?
କୋଉ ବୟଫ୍ରେଣ୍ଡ? ତୁମେ ରାଜେଶକୁ ଭୁଲିଗଲ? ତୁମେ କେତେ, ତମେ ମନେ ନାହିଁ ମୁଁ ଯେଉଁ ଚକୋଲେଟ୍ ଦେଉଥିଲି, ଆଇସ୍କ୍ରିମ୍, ଗୁପଚୁପ୍, ଏଗୁଡ଼ା ସବୁ ଭୁଲିଗଲ?
ହଁ, ହ୍ୟାଲୋ, ମୁଁ କାହାରି ପାଖରୁ ସେମିତି ଖାଇନି।
ଖାଇନି? ଖାଇନି ନା ପାଉନି?
ମୋର କୋଉ ବୟଫ୍ରେଣ୍ଡ ନାହିଁ।
ମାନେ ଖାଅନି ନା ପାଅନି ଯେ?
କିଏ କହୁଥିଲେ କୁହନ୍ତୁ ନା, ଲଗେଇଥିଲେ କୋଉଠି?
ଲଗେଇଥିଲେ, ମୁଁ ରଶ୍ମି ପାଖକୁ ଲଗେଇଛି। ତମେ ସେଇ ରଶ୍ମି ତ, ଯେଉଁ +3 ଆମର ଅମରଦାରେ ପଢ଼ୁଥିଲ, ସିଦ୍ଧେଶ୍ୱର କଲେଜରେ, ଓଡ଼ିଆ ଅନର୍ସ?
ये बड़ी अच्छी बात कही।
ତମକୁ ଏତେ କଥା କିଏ କହିଲା?
ମାନେ ମୁଁ ତମ ବୟଫ୍ରେଣ୍ଡ, ମୁଁ ଜାଣିପାରିବିନି କି କଥା? ଏତେ ଗପୁଥିଲ, ଏତେ କଥା ହଉଥିଲ, ମାନେ ଏଇ 2-3 ବର୍ଷ ହେଲା ତମେ ସବୁ ଭୁଲିଗଲ?
ଆରେ, ମୋର କୋଉ ବୟଫ୍ରେଣ୍ଡ ନାହିଁ। ମିଛ କଣ ପାଇଁ କହୁଛ?
କ'ଣ ନାହିଁ? ମିଛ?
ଲଗେଇଥିଲ କୋଉଠି?
ମିଛ ମୁଁ କ'ଣ ପାଇଁ କହିବି? ତମେ ଏତେ, ଆମେ ପୁରା ଯାଇଥିଲେ, ତମ ମୋ ଗାଡ଼ିରେ ବସି ଯାଇଥିଲେ, ଡଗରା ବୁଲିବା ପାଇଁ ଯାଇଥିଲେ, ଚାନ୍ଦିପୁର ଯାଇଥିଲେ, କେତେ କୁଆଡ଼େ ଯାଇଛେ, ତମେ ଭୁଲି ଯାଉଛ?
ଟୋକରା, ଚାନ୍ଦିପୁର କୁଆଡୁ ଆଣୁଛ ସବୁ କଥା?
କୁଆଡ଼ୁ ଆଣୁଛ ମାନେ ତମେ ଏତିକି ଦିନରେ ତମେ ସବୁ ଭୁଲିଗଲ? ବହୁତ ଖୋଜିଲା ପରେ ନମ୍ବର ପାଇଛି। ତମ ମେସ୍କୁ ଗଲି, ତମ ମେସ୍ ଯେଉଁଠି ଥିଲ ତମେ ସେଠି ଯାଇଲି, ସେଠି ବହୁତ ଖୋଜିଲି, ତଥାପି ନମ୍ବର ମୋତେ ମିଳିଲାନି। ମାନେ ତମର ଗୋଟେ ସାଙ୍ଗ ପାଖରୁ ବହୁତ କଷ୍ଟ କରି ତା ଗୋଡ଼ ତଳେ ପଡ଼ି ତ ତମ ନମ୍ବର ମୁଁ ନେଇ ଆସିଛି। ତମେ ତାପରେ ଏତେ କଷ୍ଟ କଲା ପରେ ବି ତମେ କହୁଛ ନାଇଁ। ମୋ ସାଙ୍ଗ ନମ୍ବର କାହିଁ କହିବି? ଯିଏ ହଉ ଜଣେ ଦେଇଛି। ତ ବହୁତ କଷ୍ଟ କଲା ପରେ ତମ ନମ୍ବର ପାଇଛି। ତମର କୁଆଡ଼େ କ'ଣ ବାହା
ଆରେ, କିଏ ଦେଇଛି କହୁନା, କିଏ ଦେଇଛି କହୁନା?
କହିବି କାହିଁକି? ତମେ ପୁଣି ଯାଇକି ତାକୁ ବାଡ଼େଇବ। ବାହାଘର ପାଇଁ ଦେଖା ଚାହାଁ ଚାଲିଛି ନା କ'ଣ? ମୁଁ ତମ ଘରକୁ ପ୍ରସ୍ତାବ ନେଇକି ଯିବି କି? ତମେ ଏମିତି କୁହନି ଯେ ମୁଁ ତମକୁ ଚିହ୍ନିନି କି ଜାଣିନି। ଦେଖ, ତମେ ଏମିତି କୁହନି କି ଯେ ମୁଁ ତମକୁ ଚିହ୍ନିନି ଜାଣିନି। ତମେ ଚିହ୍ନିଛ, ଜାଣିଛ, ମୋ ପାଖରୁ ଗୁପଚୁପ ଖାଇଛ, କେତେ କ'ଣ ଦେଇଛି, ପାଉଡର, ଫେୟାର ଲଭଲି, କଙ୍କଡ଼ା କ୍ଲିପ୍ ଏଗୁଡ଼ାକ ସବୁ ଦେଇଛି। ଜମା କିଛି କହିପାରିବନି।
କଣ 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 କଥା କ୍ଲିପ୍? ଭୁଲ ନମ୍ବରକୁ ଲଗେଇଛନ୍ତି।
ଦେଖ ଦେଖ, କିଛି ଭୁଲ ନମ୍ବର ନୁହେଁ। ଦେଖ, ମୁଁ ରାଗିଲେ କ'ଣ କରିବି ମୁଁ ତୁଳନା ବି କରିପାରିବନି ତମେ, ହେଲା?
ଆଚ୍ଛା, କଣ କରିବ?
କିଛି ବି କରିଦେଇପାରେ।
ଆଚ୍ଛା, କରିକି ଦେଖାଅ।
କରିକି ଦେଖାଅ ମାନେ ମୁଁ ଏତେ କଥା ଜାଣିନି। ମୁଁ କେବଳ ଏତିକି ଶୁଣିବା ପାଇଁ ପାଇଛି କି
ମୋର କେହି ବୟଫ୍ରେଣ୍ଡ ନାହାନ୍ତି। ମୁଁ କାହାରି ସହିତ ସେମିତି ବୁଲିବା ପାଇଁ ଯାଇନି।
ନାହାନ୍ତି। ଯାଇନ?
ଜ୍ଞାନ ଦିଅନ୍ତୁନି ବେଶୀ। ଲଗେଇଥିଲେ କୋଉଠିକି?
ଏଇ ଯାଅ।
ସେଇଠିକି ଲଗାନ୍ତୁ।
ଫଟୋ ଦେବି, ଦେଖିବ? ଫଟୋ ଦେବି, ଦେଖିବ କି?
ରଙ୍ଗ ନମ୍ବର ଲଗେଇଛନ୍ତି, ଫୋନ ରଖନ୍ତୁ।
ଫଟୋ ଦେବି, ଦେଖିବ କି? ଆଉ ତା କାଟିଦେଲା। ମୋ ଭଏସଟା ବି ହଉନି, ସେ ଜାଣି ବି ପାରୁନି କେମିତି କିଛି। ମୁଁ ଏତେ କହିବି ପାରୁନି ଭଲସେ, ଭଏସଟା ଦେଇ କାଟିଦେଲା। ଆଉ ଥରେ ଟ୍ରାଏ। ଭାଇ, ଚିଡ଼ିଲା ଲୋକ। ଦେଖ, ତମେ ମାନେ ସବୁ ଜାଣିକି ମାନେ ଅଜଣା ଭଳିଆ ହଉଛ। ଦେଖ, ମୁଁ ଆମ ଘର କହିଦେଇଛି।
ଆରେ କିଏ ତମେ? କୋଉଠିକି ଲଗେଇଥିଲ?
ଦେଖ, ମୁଁ ଆମ
ତମେ କିଏ? ମୋର କୋଉ ବୟଫ୍ରେଣ୍ଡ ନାହିଁ, ମିଛ କୁହନି। ଲଗେଇଥିଲ କୋଉଠି କୁହନା?
କ'ଣ ମିଛ? ଆରେ ସେତେବେଳେ କେତେ ମାନେ ବୁଲାବୁଲି କରୁଥିଲ, କଲେଜ ଯାଉଥିଲ।
ଆରେ ମୁଁ କାହାରି ସହିତ ବୁଲିବା ପାଇଁ ଯାଇନାହିଁ।
କ'ଣ ଯାଇନ? ମୁଁ କ'ଣ ମିଛ କହୁଛି?
ହଁ, ମିଛ କହୁଛ ତମେ।
ମୁଁ କିଛି, ଆରେ ମୁଁ କେବେ ମିଛ କୁହେନି ହେଲା। ମିଛ କ'ଣ କହିବି ମୁଁ? ମୁଁ ଏକଥାରେ କାହିଁ ମିଛ କହିବି?
ନା, ବଡ ସତିଆ ନା ଆଉ।
ସତିଆ ମାନେ ମୁଁ ବହୁତ ସତିଆ, ତମେ ଜାଣିନ। ମୁଁ ଜାଣିନି। ଶୁଣ, ମୁଁ ଆମ ଘରେ ତମ କହିଛି, ପ୍ରସ୍ତାବ ଦେଇଛି, ସେମାନେ ବି ରାଜି ତମ ଫଟୋ ଦେଖିକି। ତ ମୁଁ ବାସ୍ ତମ ଘରକୁ ଯିବାର ଅଛି, ପ୍ରସ୍ତାବ ନେଇକି ଯିବାର ଅଛି।
ଆରେ କିଛି ବି। ମୋ ଫଟୋ ପାଇଲ କୋଉଠୁ?
ତମେ ଖାଲି ହଁ କୁହ।
ହଁ କହିବି, ମୋ ଫଟୋ ପାଇଲ କୋଉଠୁ? ତମେ ନିଜେ ନିଜେ ଫଟୋ ଦେଖେଇଦେଲ, ଫେରେ ସ୍ୱିଚ୍ କରିଦେଲ ନା କଣ?
ପାଇଲ କୋଉଠୁ? ମାନେ +3 ଟାଇମ୍ର ଏତେ ଫଟୋ ମୋତେ ଦେଇଛ, ମାନେ ମୁଁ ହେଉଛି ତୁମ ଗ୍ୟାଲେରୀ ପରା। ଦେଖ, ପ୍ଲିଜ୍ ପ୍ଲିଜ୍, ମୋ ଗେଲୁଟା ପରା, ଏମିତି କୁହନି, ଏମିତି ମୋତେ ଭୁଲନି ହେଲା।
ଆଚ୍ଛା, ଯାଉଛ ଚାଲନି।
ଏ ରଶ୍ମି,
କୋଉଠୁ ଆସୁଛ?
ମୁଁ ତୁମକୁ ଗେଲରେ ରସୁ ଡାକେ, ତମେ ସବୁ ଭୁଲିଗଲ।
ଆରେ କିଏ ମଜାକ କରୁଛ କୁହନା?
ଏ ରସୁ, ଏ ରସୁ, ଶୁଣ ଶୁଣ ଟିକେ। ହ୍ୟାଲୋ।
କିଏ କଣ କହୁଛ? କଣ ତମେ ଏମିତି ମଜାକ କରୁଛ କୁହନା?
ଦେଖ ଦେଖ, ମୋର ଗଭର୍ଣ୍ଣମେଣ୍ଟ ବାଜିଯାଇଛି, ଗଭର୍ଣ୍ଣମେଣ୍ଟ ଟିଚର ଏବେ ମୁଁ।
ଆରେ ତମେ IAS officer ହୁଅ ବା ଯାହା ହୁଅ, ମତେ କଣ ଯାଉଛି?
ଆରେ ମୁଁ ଏବେ ଗଭର୍ଣ୍ଣମେଣ୍ଟ ଟିଚର ଅଛି ତ, ତେଣୁ କିଛି ଅସୁବିଧା ନାହିଁ। ସେତେବେଳେ କହୁଥିଲ ଯେ ତମେ ଗୋଟେ କିଛି ଜବ୍ ଫବ୍ କର, ତ ମୁଁ ଏବେ ପୁରା ଗଭର୍ଣ୍ଣମେଣ୍ଟରେ ଅଛି। ତ ପ୍ଲିଜ୍ ମୋତେ ଏମିତି ତମେ ରିଜେକ୍ଟ କରନି। ମୁଁ ଏଇ କାଲି ଭିତରେ ତମ ପ୍ରସ୍ତାବ ନେଇକି ଯାଉଛି, ତମେ ବାସ୍ ଖାଲି ହଁ କୁହ।
ଆରେ କୋଉଠି ତମ ଘର, କଣ କହୁଛ? ଫଟୋ ଦେଖେଇଛ, ପ୍ରସ୍ତାବ ଦେଖେଇଛ, ମେଣ୍ଟାଲ ହେଇଯାଇଛ ନା କଣ?
ମୁଁ ତମ ପାଇଁ ପାଗଳ ହେଇଯାଇଛି। ମୁଁ ଏତେ ଦିନ ଯାଏ ମୋର ଗଭର୍ଣ୍ଣମେଣ୍ଟ ଜବ୍ ବାଜି ନଥିଲା।
ମେଣ୍ଟାଲ ହସ୍ପିଟାଲ ଦେଖାଅ।
ମୋର ଗଭର୍ଣ୍ଣମେଣ୍ଟ ଜବ୍ ବାଜି ନଥିଲା ବୋଲି ମୁଁ ଆଜି ଯାଏଁ ୱେଟ୍ କରିଥିଲି। ମୁଁ କହିଲି ଗଭର୍ଣ୍ଣମେଣ୍ଟ ଜବ୍ ବାଜିଲେ ମୁଁ ମୋ ରସୁକୁ କଲ୍ କରିବି ଆଉ ତାକୁ କହିବି କି ପ୍ରସ୍ତାବ ନେଇକି ଯିବି। ଆଉ ପ୍ଲିଜ୍ ରସୁ, କାହିଁ ଏମିତି ହଉଛ? ମୁଁ ତମକୁ ଗେଲରେ ରସୁ ଡାକୁଥିଲି, ତୁମେ ସବୁ ଭୁଲିଗଲ।
ପାଗଳ ପାଗଳ ହେଇଯାଇଛ କି? ନା, ତମେ କଣ କହୁଛ? ମୋର ସେମିତି କେହି ବୟଫ୍ରେଣ୍ଡ ନାହାନ୍ତି କି କାହାକୁ ମୁଁ କହିନଥିଲି ଯେ ତମେ ଗଭର୍ଣ୍ଣମେଣ୍ଟ ଜବ୍ କର, ତମକୁ ମ୍ୟାରେଜ କରିବି।
ତମ ପ୍ରେମରେ ମୁଁ ପାଗଳ। ତମେ କହିଛ।
କି ମଜାକ କରୁଛ କୁହ ନା?
କାହିଁ ମଜାକ କରିବି? ତମେ କହିଛ।
ସତରେ କିଏ କୁହ ନା, ମଜାକ କରନି। କିଏ କହୁଥିଲ, କୋଉଠି କହୁଥିଲ ତମେ?
ଦେଖ ଦେଖ ଦେଖ, ଷ୍ଟେସନରେ ଆମେ କେତେ ଗପିଛେ, କେତେ ଗୋଟେ ଜାଗାରେ ବସିଛେ, କେତେ ଗପ ମାରିଛେ, କେତେ ହସିଛେ, କେତେ କେତେ କ'ଣ ନ କରିଛେ।
ଜାଣିଛ ମୋ ବିଷୟରେ?
ତମେ ଏବେ ଭୁଲି ଯାଉଛ। ତମେ ଝିଅମାନେ କ'ଣ ଏମିତି? ତମେ ବାସ୍ ଖାଲି ହଁ କୁହ, ମୁଁ କାଲି ହିଁ ପ୍ରସ୍ତାବ ନେଇକି ଯିବି। ତମେ ଡରନି, କାହାକୁ ବି ଡରିବା ଦରକାର ନାହିଁ।
ମୁଁ କାହାକୁ ଡରିବି ନାହିଁ। ତମେ କଣ କହୁଛ? ମଜାକ କରନି। ଯିଏ କହୁଛ କୁହ, ନହେଲେ ଫୋନ ରଖିବି।
ଦେଖ, ମୁଁ ମଜାକ କାହିଁ?
ସାହାଯ୍ୟ କରିବା ପାଇଁ ସମୟ ନାହିଁ ମୋ ପାଖରେ। ରଖ ଫୋନ ରଖ।
କ'ଣ କରୁଛ କି ଏବେ? ପଢ଼ାପଢ଼ି କିଛି କରୁଛ? ଆ ମା, କାଟିଦେଲା। କହିଦେବି ଏବେ ନା କ'ଣ କେଜାଣି।
The number you have dialed is currently busy. Please try later. ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର ବର୍ତ୍ତମାନ ବ୍ୟସ୍ତ।
କାଟିଦେଲା।
ଆରେ କିଏ କହୁଛ କୁହ ନା?
ରସୁ ଡାର୍ଲିଂ, କାହିଁ ଏମିତି କହୁଛ?
ମଜାକ କରନି। ଅଲରେଡି ମୁଣ୍ଡ ଟେନସନରେ ଅଛି, ଆଉ ଗରମ କରାଅନି।
କାହିଁ? ଦେଖ, ଲାଷ୍ଟରେ ମୁଁ କାନ୍ଦି ପକେଇବି ଏବେ।
ଆଉ ତମେ କାନ୍ଦୁନି ଆଉ ଗୋଟେ ମୋର ଆଉ କଲ୍ କାଟିବ।
ପ୍ଲିଜ୍ ଶୁଣ ଟିକେ, ଶୁଣ ଶୁଣ ଟିକେ। ତମେ ଆସିଥିଲ ଆମ ଘରକୁ ଅରନ୍ଧା ପଖାଳ ଖାଇବା ପାଇଁ।
ନା, ମୁଁ କୁଆଡେ ଯାଇନି, ମୁଁ କୁଆଡେ ବି ଯାଇନି।
ପଖାଳ ବଡ଼ିଚୋରା ଖାଇକି ଗଲ ଆମ ଘରୁ। ତମେ ଜାଣିପାରୁନ? ମୁଁ ଜାଣିନି।
ନା, ମୁଁ ଜାଣିପାରୁନି କିଏ। ମୁଁ ଜାଣି ହିଁ ଯାଇନି କାହାରି ଘରକୁ।
ମତେ ଯଦି ଜାଣିନ, ତାହେଲେ ମୋ ରାଗ ଚିହ୍ନିବ। ମୋ ସେଇ ଯେଉଁ କଙ୍କଡ଼ା କ୍ଲିପ୍ ସବୁ ଫେରାଅ, ସବୁ ଫେରାଅ। ସବୁ ଯେଉଁ ଗୁପଚୁପ୍ ଖାଇଥିଲ, ସେ ଯେଉଁ ଗୁପଚୁପ୍ ଆଇସ୍କ୍ରିମ୍ ଖାଇଥିଲ, ସେ ପଇସା ସବୁ ଫେରାଅ।
ମୁଁ କାହାରି ପାଖରୁ କିଛି ବି ଆଣିନି। ମଜାକ କରନି। କିଏ କହୁଛ କୁହ ନା, ଧୈର୍ଯ୍ୟ ଜମା କରନି।
ନାଇଁ, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ତମେ ଯଦି ଏମିତି କହିପାରୁଛ, ତାହେଲେ ତମେ ମୋର ଯେଉଁ ଦେଇଥିଲି ସବୁ ପଇସା ମୋର ଫେରାଅ, କଙ୍କଡ଼ା କ୍ଲିପ୍।
ମୁଁ କାହାରି ପାଖରୁ କିଛି ବି ଆଣିନାହିଁ। ବୁଝିପାରିଲ ତ?
ଆଣିନ?
ମୁଁ କାହାରି ପାଖରୁ କିଛି ବି ଆଣିନାହିଁ।
ଆଣିନ ନା ପାଇନ?
ମଜାକ କରିବ ଆଉ କାହା ସହିତ, ମୋ ସହିତ ନୁହେଁ।
ମତେ ପରା କହୁଥିଲ, ଗେଲୁ ମୋର ଫେୟାର ଲଭଲି ସରିଯାଇଛି, ମୋର ପାଉଡ଼ର ସରିଯାଇଛି।
ମୁଁ ସେ ଟାଇପର ଝିଅ ନୁହଁ। ମୁଁ ସେଇ ଟାଇପର ଝିଅ ନୁହଁ।
ଦେଖ, ତମେ କୋଉ ଟାଇପ୍ର ଝିଅ ମୁଁ ଜାଣିଛି ଭଲସେ ହେଲା। ତମେ ସେ ମଜାକ ମୋ ସହ କରନି। ତମେ ମୋ ପାଖରୁ ବହୁତ ଚନ୍ଦେଇଛ, ବହୁତ ଜିନିଷ ନେଇଛ, ସେଗୁଡ଼ାକୁ ନହେଲେ ଫେରାଅ। ତମେ ଏମିତି ମୋ ସହ କଥାବାର୍ତ୍ତା କରିପାରୁଛ
ହଁ, ଚଲେଇଛି, ଭଲ କରୁଛି। ଆଉ କିଛି ଚଲେଇଛି, ଭଲ କରୁଛି। ଆଉ କିଛି ତମକୁ ଦବା ପାଇଁ କିଏ କହୁଥିଲା?
ତ ପଇସା ଦିଅ। ତମେ କହୁଥିଲ ବା, ଗେଲୁ ମୋର ଏଇଟା ସରିଯାଇଛି, ଗେଲୁ ମୋର ଲିପଷ୍ଟିକ୍ ସରିଯାଇଛି, ମୋ କାନଫୁଲଟା ଭଲ ଲାଗୁନି, ଆଉ ଗୋଟେ ଆଣିବି।
ମୁଁ କାହାରି କହିନାହିଁ।
ତମେ ପା ନିଜେ କହୁଥିଲ।
କିଏ ରେ? କାହା ପାଖକୁ ଲଗେଇଥିଲା ରେ? ମୁଣ୍ଡ କଣ ପାଇଁ ଖରାପ କରୁଛ କୁହନା?
ହ୍ୟାଲୋ ହ୍ୟାଲୋ, ହଁ, ମୁଁ ଅର୍ଚିତା କହୁଥିଲି।
ହ୍ୟାଲୋ,
ତମେ କାହିଁ ଏତେ ଜୋରରେ ରାଗି ଯାଉଛ?
କିଏ ଆମ ଅର୍ଚି ମ୍ୟାଡାମ?
ହଁ, ତମେ କାହିଁ ଏତେ ଜୋରରେ ହିଟ୍ ହେଇଯାଉଛ? ପୁରା ଫାୟାରମ୍ୟାନ୍ ଭଳିଆ ହେଇଯାଉଛ।
ମୁଁ ଭାବୁଛି ବୋଧେ ଏମିତି କିଏ ମଜାକ କରୁନି ମୋ ସହିତ, ବାକି ମୁଁ ଜାଣିପାରୁନି।
ଆରେ ମୋ ଭଏସ୍ ତୁ ଜାଣିପାରିଲୁନୁ? ମୁଁ ଏତେ ଏତେ ପୁଅ ଭଏସ୍ରେ କହିପାରୁନି, ତଥାପି ମୁଁ ଟ୍ରାଏ କରୁଛି କରିବା ପାଇଁ, ତଥାପି ମୋ ଭଏସ୍ ଚାଲି ଆସୁଥିଲା ବେଳେବେଳେ। ତୁ ଜାଣିପାରିଲୁନୁ, ମୁଁ ଯାହା ହଉ।
ମୁଣ୍ଡ ଟେନସନ ଥିଲା ତ ପୁଣି ତୁ କଲ୍ କର, ମୁଁ ଆଉ ଜାଣିପାରି ନାହିଁ ଆନ ନମ୍ବରରୁ ଆସିଲା ନା। ତୋ ନମ୍ବର ସେଭ୍ ଅଛି, ଏଟା ଆଉ ଗୋଟେ ଆନ ନମ୍ବରରୁ କଲ୍ ଆସିଲା, ମୁଁ କହିଲି କିଏ? ଏମିତି ମଜାରେ କହୁଛି ଖରାବେଳଟାରେ।
ହଁ ନା, ମୁଁ କହିଛି, ମୁଁ ପ୍ରାଙ୍କ ଭିଡ଼ିଓ।
ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରନ୍ତୁ ଆଉ ତାକୁ ଟିକେ ଆଗକୁ ନିଅନ୍ତୁ।
ଆଗେଇ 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 ନିଅନ୍ତୁ।
ଆଗେଇ ଆଗେଇ ଯାଆନ୍ତୁ, ଆପଣ ଆଗେଇ ଆଗେଇ ଯାଆନ୍ତୁ। ସେଲିବ୍ରିଟି ହେଇଗଲେ ଆମ ସହିତ ଟିକେ ସେଲ୍ଫି ଫେଲଫି ନେବେ।
ୱାଓ, କ'ଣ କହିଲ, ମନଟା ପୁରା ଗୁଦଗୁଦ କରିଦେଲ। ହଉ, ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦିଏ, କଲ୍ କରୁଛି ହେଲା।
ଓକେ।
ଓକେ। ତ ପ୍ରାଙ୍କ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କହିକି ଯିବେ। ତ ପ୍ରାୟ ସମସ୍ତେ ଭିଡ଼ିଓଟିକୁ 1 ମିନିଟ୍ 2 ମିନିଟ୍ ଦେଖିକି ସ୍କିପ୍ କରିଦେଇକି ପଳେଇ ଯାଉଛନ୍ତି। ତ ପ୍ରାଙ୍କ ଭିଡ଼ିଓଟିକୁ ଫୁଲ୍ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏତିକି କହିକି ମୁଁ ମୋର ବ୍ୟକ୍ତିବିଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।